ନୟାଗଡ ଓଡଗାଁ ରେ କାଳୀପୂଜା ମହା ଆଡମ୍ବରରେ ପାଳିତ ହୋଇଛି। ଏହା ଦୀର୍ଘ 35 ବର୍ଷ ଧରି ପାଳିତ ହୋଇଆସୁଛି। ଏ ବର୍ଷ ମଧ୍ୟ ବହୁ ଆଡମ୍ବରରେ ପାଳିତ ହୋଇଯାଇଛି। ଏ ବର୍ଷ କର୍ତ୍ତା ଭାବରେ ପୂର୍ଣ୍ଣଚନ୍ଦ୍ର ପାଣିଗ୍ରାହୀ ଓ ଭଗବାନ ଆଚାର୍ଯ୍ୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପୂଜା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ସଭାପତି ଗଜେନ୍ଦ୍ର ଭାଇ, ସମ୍ପାଦକ ସୁଶାନ୍ତ ନାୟକ, ସଭ୍ୟ କୁନା ପଟ୍ଟନାୟକ, ପ୍ରଫୁଲ୍ଲ ମହାନ୍ତି, ମାନସ ବାବୁ, ପାଠିବାବୁଙ୍କ ପ୍ରଚେଷ୍ଟା ଯୋଗୁଁ ପୂଜା ମଣ୍ଡପରେ ଅନ୍ନକୂଟ କରାଯାଇଥିଲା। ପ୍ରାୟ 5000ରୁ ଉର୍ଦ୍ଧ୍ୱ ଲୋକ ପ୍ରସାଦ ସେବନ କରିଥିଲେ। ଶେଷରେ ମାଙ୍କୁ ବିଦାୟ ଦେବାର ପର୍ବ ଆସିଥିଲା। ସମସ୍ତ କର୍ମକର୍ତ୍ତାଙ୍କ ଆଖି ଲୁହରେ ଭିଜି ଯାଇଥିଲା। ନୟାଗଡ ଓଡଗାଁରୁ ଶିବନାରାୟଣ ମିଶ୍ରଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।
ଆଜ୍ଞା, ଆପଣ ଠାକୁରଙ୍କୁ ଦର୍ଶନ କଲା ପରେ ଆପଣଙ୍କୁ କ'ଣ ଲାଗୁଛି?
ଯେମିତି ବହୁତ ଆଧ୍ୟାତ୍ମିକ ପରିବେଶ ଏଠାରେ। ଆଉ ଯେମିତି ଆମେ ବହୁତ ଦୂରରୁ ଆସିଥିଲୁ, ଆମେ କଟକ ଜିଲ୍ଲାର କେନ୍ଦ୍ରାପଡ଼ା ପାଖରୁ ଆସିଥିଲୁ। ଆଉ ନା ଯେମିତି ଠାକୁର ସେମିତି, ବହୁତ ଦର୍ଶନ, ବହୁତ ଶାନ୍ତି ଲାଗିଲା। ଭଲ ଲାଗିଲା।
ଧନ୍ୟବାଦ। ବର୍ତ୍ତମାନ ସେ ମଠ ବାହାରେ ଆମର ଅଛନ୍ତି ଅନେକ ଭାଇମାନେ ଅଛନ୍ତି, ଭକ୍ତମାନେ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। ପ୍ରଥମେ ଜଣେ ମଉସାଙ୍କ ଠାରୁ ପ୍ରତିକ୍ରିୟା ନେବା।
କ'ଣ କୁହନ୍ତୁ?
ଆପଣଙ୍କର ଏଇ ଠାକୁରଙ୍କ ପାଖରେ ଅନୁଭୂତି ଟିକେ କିଛି କୁହନ୍ତୁ।
ଅନୁଭୂତି ମାନେ କ'ଣ, ଆମର ଏଠି ତ ଅଛନ୍ତି ରାମଚନ୍ଦ୍ର ଅଛନ୍ତି, ରଘୁନାଥ ମନ୍ଦିର ଏଇଟା ରାଧାକାନ୍ତ ମଠ। ଏଠି ଭଜନ କୀର୍ତ୍ତନ ଏମିତି ହେଉଛି, ସବୁ ଶୁଣିକି ବସିକି ଦିନ ବିତେଇବା କଥା ଆଉ।
ଧନ୍ୟବାଦ। ଭାଇଙ୍କଠୁ ଆମେ ଜଣେ ଭାଇଙ୍କ ଠାରୁ ପ୍ରତିକ୍ରିୟା ନେବା।
ଆମେ ନିଜକୁ ଧନ୍ୟ ମନେ କରୁଛୁ ଯେ ଆମେ ଦ୍ୱିତୀୟ ଶ୍ରୀକ୍ଷେତ୍ର ରଘୁନାଥ ଧାମରେ ବିଦ୍ୟମାନ ହୋଇଛୁ ବା ଜନ୍ମଗ୍ରହଣ କରିଛୁ। ଏଠି 12 ମାସରେ 13 ପର୍ବ ହେଉଛି, ଯେ କି ଆମର ରଘୁନାଥ ଜୀଉଙ୍କର ଇଏ ହେଉଛନ୍ତି ଶାଖା ରାଧା ଇଏ ଗୋପୀନାଥ ଜୀଉ ରାଧାକୃଷ୍ଣ ମନ୍ଦିର, ଯେ କି ମଠ ମହନ୍ତମାନେ ଆସିକି ରହୁଛନ୍ତି। ଏଠି ମଧ୍ୟ ଆମର ଭୋଜନର ମଧ୍ୟ ଆୟୋଜକ ହୋଇପାରୁଛି, କାହିଁକିନା ପ୍ରତ୍ୟେକ ସନ୍ଧ୍ୟା ସମୟରେ ନାମ ସଂକୀର୍ତ୍ତନ, ଭଜନ କୀର୍ତ୍ତନ, ଯେ କି ଆମେ ଏତିକି ଶାନ୍ତି ପାଉଛୁ ଏ ଶାନ୍ତି ଧାମରେ।
ଧନ୍ୟବାଦ। ଭାଇ, ଆପଣଙ୍କର କିଛି ପ୍ରତିକ୍ରିୟା ରଖନ୍ତୁ।
ଆଉ ଓଡ଼ଗାଁ ହେଉଛି ଶ୍ରୀକ୍ଷେତ୍ର ଭୂମି, ଦ୍ୱିତୀୟ ଶ୍ରୀକ୍ଷେତ୍ର। ଅଯୋଧ୍ୟା ହେଲା ପ୍ରଥମ, ଇଏ ହେଲା ଦ୍ୱିତୀୟ। ଆମର ଏଠି ସଦାବେଳେ 12 ମାସି 13 ପର୍ବ ଚାଲେ। ଭଜନ କୀର୍ତ୍ତନ ସଦାବେଳେ, ନାଚ। ବାହାରୁ ବି କଟକ, ଭୁବନେଶ୍ୱର ଚାରିଆଡ଼ୁ ଆସନ୍ତି, ମାନସିକ ନାଚ କରନ୍ତି ଏଠି। ଏବେ ଭଜନ ସଦାବେଳେ ସମାରୋହ ଚାଲେ ଏଠି। ମାଇ ଝିଅ ଆସୁଛନ୍ତି ଆମର ସନ୍ଧ୍ୟାବେଳେ ଧୂପ ଦୀପ ଟାଇମ୍ରେ, ସନ୍ଧ୍ୟାବେଳେ ଆମର ଦେଶୀ ଦେଉଛନ୍ତି, ଭଜନ ସମାରୋହ କରୁଛନ୍ତି।
ଆଉ ଜଣେ ଭାଇଙ୍କଠୁ ଆମେ ପ୍ରତିକ୍ରିୟା ନେବା ପାଇଁ ଚାହୁଁଛୁ। ଭାଇ, ଆପଣଙ୍କର ଏଇ ଠାକୁରଙ୍କ ଉପରେ କିଛି ପ୍ରତିକ୍ରିୟା ରଖନ୍ତୁ, ମତାମତ ରଖନ୍ତୁ, ଅନୁଭୂତି କ'ଣ ଆପଣଙ୍କର?
ଓଡ଼ଗାଁ ହେଉଛି ଦ୍ୱିତୀୟ ଶ୍ରୀକ୍ଷେତ୍ର କହିବାକୁ ଗଲେ ଅତ୍ୟୁକ୍ତି। ଓଡ଼ଗାଁ ମନ୍ଦିର ହାରାହାରି 700 ବର୍ଷ ହେବ। ଏଇଠି ରାଜା ସାହେବ ଏଇ ମନ୍ଦିର ତିଆରି କରିଥିଲେ 1600 ଖ୍ରୀଷ୍ଟାବ୍ଦରେ। ତେଣୁକରି ଏଠି କାହାର ନଜର ଟିକେ ଆସୁନି। ଯଦି ନଜର ଆସନ୍ତା କୌଣସି ସରକାରଙ୍କର ଯଦି କୌଣସି ନଜର ଆସନ୍ତା ବୋଲେ ଇଏ ଗୋଟେ ଟୁରିଜମ୍ ସେଣ୍ଟର ହେବାକୁ ମାନେ ଉପଯୁକ୍ତ। ପୁରୀ ଯେମିତି ଟୁରିଜମ୍ ସେଣ୍ଟର ହେଇଛି, ଓଡ଼ଗାଁ ସେମିତି ଟୁରିଜମ୍ ହେବାକୁ ଉପଯୁକ୍ତ। ଆ ସାଇଡ଼ରେ ମଧ୍ୟ ଆ ଚାରିପଟେ ଶିବ, ଚତୁଃପାର୍ଶ୍ୱରେ ଦ୍ୟୁତିକେଶ୍ୱର, ବୁଦ୍ଧେଶ୍ୱର, ଏପଟେ ଲଡ଼ୁକେଶ୍ୱର, ଓଇ ଫୁଲେଶ୍ୱର, ଚାରି ଚତୁଃପାର୍ଶ୍ୱରେ ବିଷ୍ଣୁଙ୍କ ଚାରିପାର୍ଶ୍ୱରେ ଶିବ ମନ୍ଦିର ଅଛନ୍ତି। ପୁରୀ ଜଗନ୍ନାଥଙ୍କର ଯେମିତି ଚତୁଃପାର୍ଶ୍ୱରେ ଶିବ ମନ୍ଦିର, ଓଡ଼ଗାଁରେ ମଧ୍ୟ ସେହିପରି ଚତୁଃପାର୍ଶ୍ୱରେ ଶିବ ମନ୍ଦିର, ମଝିରେ ଅଛନ୍ତି ବିଷ୍ଣୁ।
ତେବେ ଏଇଠି ତ ଆପଣଙ୍କର 5T ଅଣ୍ଡରରେ ଆସିଥିଲା ଆପଣଙ୍କର ମନ୍ଦିର, ରଘୁନାଥଙ୍କ ମନ୍ଦିର। ତେବେ କ'ଣ କାମ କ'ଣ ପ୍ରୋସିଡ଼ ହେଇଛି କି ନାହିଁ ଟିକେ ଜଣାନ୍ତୁ।
ଏବେ 3 କୋଟି କେତେ ଟଙ୍କା ସାଙ୍କସନ୍ ହେଇଛି, କାମ ଚାଲିଛି। ରାମବିହାରଟା ଆଉ ଥରେ ନୂଆକିରି କାମ ଚାଲିଛି। ଦେଖ କେଉଁ ଯାଏଁ ଯାଉଛି ସରକାରଙ୍କର ଅନୁଦାନ।
ଧନ୍ୟବାଦ। ଏଠି ବର୍ତ୍ତମାନ ଭଜନର ମାହୋଲ ଆରମ୍ଭ ହୋଇଯିବ। ବର୍ତ୍ତମାନ ଆମେ ବିଦାୟ ନେଉଛୁ। ଓଡ଼ଗାଁରୁ ଶିବନାରାୟଣ ମିଶ୍ର, ଆମ ଓଡ଼ିଶା ଖବର,